ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା ଯେ ଆପଣଙ୍କର 16 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ଏଇ ମାସ କିପରି କଟୁଛି। ମେଷ ରାଶିରୁ ମୀନ ରାଶି ଆପଣଙ୍କର ଏଇ ମାସ କିପରି କଟିବ। ରବି ଆମର 16 ତାରିଖ ଜୁଲାଇରୁ ମିଥୁନ ରାଶିରୁ ଛାଡ଼ି କର୍କଟ ରାଶିକୁ ଯାଉଛନ୍ତି। ମିଥୁନ ରାଶିରେ ଥିଲେ ରବି, ଏବେ କର୍କଟ ରାଶିକୁ ଆସୁଛନ୍ତି। ତ ସେଇ ଅନୁଯାୟୀ ଆପଣଙ୍କର ଏଇ ମାସ ସାରା ଆପଣଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ କଟିବ, କିପରି ଆମେ ଦେଖିବା। ପ୍ରଥମେ ଦେଖିବା ମେଷ ଲଗ୍ନ। ଇଏ ମେଷ ଲଗ୍ନ ବା ମେଷ ରାଶି ଯେଉଁମାନେ ରହିଲେ, ତାଙ୍କର ଏଇ ସପ୍ତାହଟି କିପରି କଟୁଛି ଦେଖନ୍ତୁ। ଆପଣଙ୍କର ମେଷ ରାଶିରେ ଯେଉଁମାନେ ଅଛନ୍ତି, ତାଙ୍କର ଦ୍ୱିତୀୟରେ ରହୁଛନ୍ତି ରାହୁ। ବୃଷ ରାଶିରେ ରାହୁ ବହୁତ ଭଲରେ ଅଛନ୍ତି। ରାହୁ ଦ୍ୱିତୀୟ ଘରେ ରହୁଛନ୍ତି, ବୃଷରେ ଉଚ୍ଚରେ ଅଛନ୍ତି। ବୁଧର ମଧ୍ୟ ଆପଣଙ୍କ ସ୍ୱଗୃହ ରହୁଛନ୍ତି, ମିଥୁନ ରାଶିରେ ଉଚ୍ଚରେ ଅଛନ୍ତି। ବୁଧ ତାଙ୍କ ନିଜ ଜାଗାରେ ଅଛନ୍ତି। ମଙ୍ଗଳ, ଶୁକ୍ର, ରବି ଆମର ରହୁଛନ୍ତି କର୍କଟ ରାଶିରେ। ଶନି ଆମର ମକର ରାଶିରେ ବର୍ତ୍ତମାନ ଅଛନ୍ତି। କୁମ୍ଭ ଅଛନ୍ତି ଗୁରୁ, କୁମ୍ଭ ରାଶିରେ ଗୁରୁ ଅଛନ୍ତି। କେତୁ ଆମର ରହିଲେ ବିଛା ରାଶିରେ। ବର୍ତ୍ତମାନ ମେଷ ରାଶିର ଆପଣଙ୍କର ଚତୁର୍ଥରେ ରବି ରହିଯାଇଛନ୍ତି। ରବିଙ୍କର ପୁରା ଦୃଷ୍ଟି ରହୁଛି ଆମର ଦଶମ ଘରକୁ, କର୍ମର ଘର, ଫାଦରଙ୍କ ଘର ଶନିଙ୍କ ଉପରେ ରହୁଛି। ଶନିଙ୍କ ଦୃଷ୍ଟି ରହୁଛି ରବିଙ୍କ ଉପରେ। ତ ଏଇ ସମୟରେ ଆପଣଙ୍କର କ'ଣ ହେଉଛି ନା, କାମକୁ ନେଇ ଆପଣ ଟିକେ ଟେନସନରେ ରହିବେ, ଫାଦରଙ୍କୁ ନେଇକି ବି ଟେନସନରେ ରହିବେ। ବାପାଙ୍କ ସହିତ ସମ୍ପର୍କ ଟିକେ ଭଲ ରଖନ୍ତୁ, ନହେଲେ କିଛି ଝଗଡ଼ା ହୋଇପାରେ, ଆପଣ ହଇରାଣ ହୋଇପାରନ୍ତି। ବସ୍ କମ୍ପାନୀରେ କାମ କରୁଛନ୍ତି, ଚାକିରିରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ଉପରସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ଟିକେ ଏପଟ ସେପଟ ହୋଇପାରେ। କାମରେ ଫୋକସ୍ ରଖନ୍ତୁ, ଭଲ କାମ କରନ୍ତୁ। ବୁଧ ମଧ୍ୟ ଆପଣଙ୍କର ଥାର୍ଡ଼ ହାଉସ୍ରେ ବହୁତ ଭଲରେ ଅଛନ୍ତି, ନିଜ ଘରେ ଅଛନ୍ତି। ଏହି ସମୟରେ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। କିଛି ଭଲ ଇନକମ୍ ବି ମଧ୍ୟ ଆପଣଙ୍କର ବହୁତ ଭଲ ଦେଉଛି ଏ ମାସରେ। କିନ୍ତୁ ଗୋଟେ ଜିନିଷ, ବୁଧ ଆପଣଙ୍କର ଯେତେବେଳେ ପଳେଇ ଆସିବେ ଆମର 25 ଜୁଲାଇରେ ପଳେଇ ଆସିବେ କର୍କଟ ରାଶିକୁ, ଆପଣଙ୍କର ବୁଧ ଆଦିତ୍ୟ ଯୋଗ ସୃଷ୍ଟି ହେବ। ବହୁତ ବଢ଼ିଆ ଅଛି। ଯାନବାହନ କିଣାକିଣି କରିବା, ଇଏ କରିବା, ସବୁ ଜିନିଷ ଆପଣଙ୍କର ମେଷ ରାଶି ମାନେ ଘର କାମ କରିବା, ମାଆଙ୍କଠୁ କିଛି ଭଲ ପାଇବା, ଫାଦରଙ୍କଠୁ କିଛି ଆଶୀର୍ବାଦ ପାଇବା, ଏସବୁ ଜିନିଷ ଆପଣଙ୍କର କଟିବ। ମୋଟାମୋଟି କହିବାକୁ ଗଲେ ବହୁତ ଭଲ ଅଛି। ଟିକେ ଫାଦରଙ୍କ ସହିତ, ଉପରିସ୍ଥ କର୍ମଚାରୀଙ୍କ ସହିତ ଟିକେ ମିଶାମିଶି କରନ୍ତୁ, ବୁଝାମଣା ଟିକେ ରଖନ୍ତୁ, ବହୁତ ଭଲ ସମୟ ଯିବ ଆପଣଙ୍କର। ଏବେ ଆସନ୍ତୁ ଆମେ ଦେଖିନେବା ଯେ ଆମର ବୃଷ ଲଗ୍ନ, ଯେଉଁମାନଙ୍କର ବୃଷ ରାଶି ବା ବୃଷ ଲଗ୍ନ, ଏଠି ଲଗ୍ନ ଆପଣଙ୍କର ରହିଲା, ଲଗ୍ନରେ ରାହୁ ରହୁଛନ୍ତି। ଆପଣଙ୍କର ଏଇ ସମୟରେ ବହୁତ ଜୋସ୍ରେ ଆପଣ ରହିବେ। ଯେମିତିକି ଆପଣଙ୍କର ଥାର୍ଡ଼ ହାଉସ୍ରେ ରବି ରହିଗଲେ, ମଙ୍ଗଳ ରହିଗଲେ, ଆପଣ ବହୁତ ଜୋସ୍ରେ କାମ କରିବେ। ଥାର୍ଡ଼ ହାଉସ୍ ହେଉଛି କମ୍ୟୁନିକେସନ୍, କନଭରସେସନ୍, ଆପଣଙ୍କର କାମ କେମିତି ଆପଣ କରୁଛନ୍ତି, ଆପଣଙ୍କର ସେଇ ଜିନିଷକୁ ନେଇକି। ଇଏ ଥାର୍ଡ଼ ଘରେ ରହିଲେ, ଇଏ ନାଇନ୍ଥ ହାଉସ୍ରେ ରହିଗଲେ, ଆମର ଭାଗ୍ୟ ଘରେ ଶନି ରହିଯାଉଛନ୍ତି। ବହୁତ ଲକ୍, ବହୁତ ଭଲ କାମ ଦେବ। ବିଶେଷ କରି ଆପଣ କାମରେ ବହୁତ ବହୁତ ମାନେ ସାହସ ଆସିବ। ଯେକୌଣସି ବି କାମ କରୁଛନ୍ତି, ହଉ ନ ହଉ, ସାହସରେ କାମ କରିବେ, ହାରିବାର ନାହିଁ। ଏଇ ମାସ ସାରା ଆପଣ ଯାହା ବି କାମ କରୁଛନ୍ତି, ସବୁ ଜିନିଷ ଆଗେଇ ଯାଆନ୍ତୁ, ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ଯେହେତୁ ଆପଣଙ୍କ ସାହସ ଘରେ ରବି ରହୁଛନ୍ତି, ମଙ୍ଗଳ ରହୁଛନ୍ତି, ପୁରା ଫୁଲ୍ ଜୋସ୍ରେ ଆପଣ ରହିବେ, କାମ କରି ଚାଲନ୍ତୁ। ଆପଣଙ୍କର ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ବି ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଆସିବ। ଯେଉଁମାନେ ଆମର ଇଏ ଲାଇନ୍ରେ ଅଛନ୍ତି, ପ୍ରଶାସନ ଲାଇନ୍, ପ୍ରଶାସନିକ ଲାଇନ୍ରେ ଅଛନ୍ତି, କିଛି ମିଡ଼ିଆ ଲାଇନ୍ରେ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ସମୟ ଅଛି। ବୃଷ ରାଶି ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଟିଭିରେ କାମ କରୁଛନ୍ତି, ବୃଷ ରାଶିରେ ସେମାନଙ୍କର ପାଇଁ ବହୁତ ବଢ଼ିଆ। ଫିଲ୍ମ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ଅଛି। ବ୍ୟସ୍ତ ହେବାର ନାହିଁ, ବହୁତ ଭଲ ସମୟ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଏଇ ମାସଟା କେମିତି କଟୁଛି। ହଁ, ମିଥୁନ ରାଶି ଆପଣଙ୍କର ଏଠି ରହିଗଲା ଲଗ୍ନରେ ବୁଧ, ବହୁତ ବଢ଼ିଆ। ଆପଣଙ୍କର ଲଗ୍ନରେ ରାଶିରେ ରହୁଛନ୍ତି ବୁଧ। ଆପଣଙ୍କର ମେନ୍ କରିକି ଆପଣଙ୍କର ସପ୍ତାହ ବହୁତ ଭଲ ରହୁଛି। କିନ୍ତୁ ଗୋଟେ ଜିନିଷ, ଆପଣଙ୍କର ଯାହା ବି କାମ କରୁଛନ୍ତି, ଠିକ୍ଠାକ୍ ନିଜେ ଭାବିଛି ବିଚାରି କରୁଛନ୍ତି, କାମ ଠିକ୍ଠାକ୍ ରହିବ। କିନ୍ତୁ ଆପଣଙ୍କର ଦ୍ୱିତୀୟରେ ରହୁଛନ୍ତି ମଙ୍ଗଳ, ରବି, ଶୁକ୍ର। ବାଣୀରେ ଆପଣ କଣ୍ଟ୍ରୋଲ କରନ୍ତୁ। ବାଣୀ ଆପଣଙ୍କର କିଛି ଖରାପ ହେଇପାରେ। କିଛି ଏମିତି କଥା କହିବେ ଯେଉଁଟାକି ଆପଣଙ୍କର ଯିଏ ଆପଣଙ୍କଠୁ କଥା ଶୁଣୁଛି, କମ୍ୟୁନିକେସନ୍ ଗୋଟେ ଖରାପ ହେଇଯିବ। ଆପଣଙ୍କର ଗୋଟେ ଜାଗାରେ ଭୁଲ କାମ କରିଦେଇପାରନ୍ତି। କାମ ଆପଣଙ୍କ କଥା ଯୋଗୁଁ କାମ ସବୁ ଏପଟ ସେପଟ ହେଇଯିବ। ମିଥୁନ ରାଶି ଆପଣଙ୍କର ଏବେ ବୁଧ କ'ଣ, ବୁଧ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ବୁଧ ଆସୁନାହାନ୍ତି 25 ଜୁଲାଇରେ, ସେ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତାରେ ଟିକେ ବ୍ୟବହାର ଠିକ୍ଠାକ୍ ରଖନ୍ତୁ। ଯେହେତୁ ବୁଧ ଯେତେବେଳେ 25 ଜୁଲାଇରେ ଆସିଯିବେ, ତ ଏଇ 25 ଜୁଲାଇ ମଧ୍ୟରେ 16ରୁ 25, ଏଇ 16 ତାରିଖରୁ 25 ତାରିଖ ମଧ୍ୟରେ ଆପଣ ଟିକେ କଣ୍ଟ୍ରୋଲରେ ରୁହନ୍ତୁ, କଥାବାର୍ତ୍ତାକୁ ଭାବି ବିଚାରି କାମ କରନ୍ତୁ, ଟିକେ ରହିଯାଆନ୍ତୁ। କାମ ବି ମଧ୍ୟ ଟିକେ ଡିଲେ ଯାହା ଅଛି ଆପଣ ରଖିଦିଅନ୍ତୁ, 25 ତାରିଖ ପରେ ସବୁ କାମ କରିବେ। ବହୁତ ବଢ଼ିଆ ସମୟ ତାପଠୁ ଆସିଯାଉଛି। ଆପଣଙ୍କର ଶନି ମଧ୍ୟ ଆପଣଙ୍କର ରାଶିଠାରୁ 1, 3, 4, 5, 6, 7, 8 ଘରେ ରହୁଛନ୍ତି। ଟିକେ ହେଲ୍ଥ ଟିକେ ଖରାପ ରହିପାରେ, ଦେହକୁ ଟିକେ ଯତ୍ନ ନେବେ। ନବମରେ ବୃହସ୍ପତି ରହୁଛନ୍ତି ଲକ୍ ଘରେ, ବହୁତ ବଢ଼ିଆ ସମୟ, ଲକ୍ ଆପଣଙ୍କ କାମରେ ବହୁତ ଦେବ, ଲକ୍ ଫେଭର ଆପଣଙ୍କୁ କରୁଛି। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି କ'ଣ ଅଛି ନା, କର୍କଟ ରାଶି ଆପଣଙ୍କର ଏଇ ସମୟ ବହୁତ ହିଁ କ'ଣ ନା ଆପଣ ଏଇ ସମୟରେ ବହୁତ ହିଁ ଇଏରେ ରହିବେ। କ'ଣ ନା ଆପଣ କିଛି ଭାବି ବିଚାରି କାମ କରିବେନି, ସବୁ ମାନେ ଆର୍ଗ୍ୟୁମେଣ୍ଟ ବେଶୀ କରିବେ, ରାଗିଯିବେ, ପ୍ରତି କଥାରେ ଚିଲେଇବା, ରଡ଼ି କରିବା, ସବୁ ଜିନିଷ କଳହ ପ୍ରତି ଆପଣଙ୍କର ବେଶୀ ମନ ରହିବ। ତ ଟିକେ ଆପଣ ଏଇ ମାସଟା ଟିକେ ସତର୍କରେ ରୁହନ୍ତୁ, ସବୁ କାମ ଆପଣଙ୍କର ବିଗିଡ଼ିଯିବ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ନିଜ ଯେଉଁଟାକି ରବି ମଙ୍ଗଳ, ଯେଉଁଟା ଗରମ ଗ୍ରହ ବେଶୀ ଆମର ରହନ୍ତି, ତ ସେଇଟା ଆପଣଙ୍କର ନିଜ ଶରୀର ଉପରେ, ନିଜ ଉପରେ ରହୁଛନ୍ତି, ଯେଉଁଦ୍ୱାରା କି ଆପଣ ବେଶୀ ରାଗି ରାଗି ରହିବେ, କଣ୍ଟ୍ରୋଲରେ ରହିବେନି। ନିଜକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମଧ୍ୟ ଫାଦରଙ୍କ ସହିତ ଟିକେ ହେଲ୍ଥ ଖରାପ ହେଇପାରେ, ଫାଦରଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ନା, ଆପଣଙ୍କର ସପ୍ତମରେ ଶନି ରହୁଛନ୍ତି, ଯେଉଁଟାକି ପାର୍ଟନରସିପ୍ ବିଜନେସ୍ ଆପଣ ଯଦି କରୁଛନ୍ତି, ସେଥିରେ ଲସ୍ ଆସିପାରେ। ପାର୍ଟନରଙ୍କ ସହିତ ଝଗଡ଼ା ହୋଇପାରେ, ଯାହା ସାଙ୍ଗରେ ବିଜନେସ୍ କରୁଛନ୍ତି ତା ସାଙ୍ଗରେ ଧୋକାବାଜି ସେ କରିଦେଇପାରନ୍ତି। ଆଉ ଆପଣଙ୍କର ହଜବାଣ୍ଡ ହଉ କି ୱାଇଫ୍ ହଉ, ଯିଏ ବି ଅଛନ୍ତି, ତାଙ୍କର ହେଲ୍ଥକୁ ନେଇକି ଟିକେ ଟେନସନ୍ରେ ରହିବେ, ଚିନ୍ତା ବହୁତ କିଛି ରହିପାରେ। ଆପଣଙ୍କର ଆପଣ ବି ମଧ୍ୟ ଟିକେ 25 ତାରିଖ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ସମୟ ବହୁତ ଭଲ ଆସିବ ତାପରଠୁ। ଆପଣଙ୍କର ବେଶୀ କରି ଆପଣଙ୍କର ଏଇ ସମୟରେ ଟିକେ ପେଟ ଜାତୀୟ ରୋଗ ଆପଣଙ୍କ ସମସ୍ୟା ଦେଖାଇ ଦେଇପାରେ ଆପଣଙ୍କର, ସେଥିପାଇଁ ଆପଣ ଟିକେ ଖାଇବା ପିଇବାକୁ ନେଇ ଟିକେ ଜଗନ୍ତୁ, ସମୟ ଭଲରେ ଆସିବ। ଏବେ ଦେଖିବା ଆମେ ସିଂହଲଗ୍ନ। ସିଂହଲଗ୍ନ ଆପଣଙ୍କର ଦ୍ୱାଦଶରେ ମଙ୍ଗଳ, ରବି, ଶୁକ୍ର ରହୁଛନ୍ତି। ଆପଣ ଏ ସମୟରେ ବହୁତ ଖର୍ଚ୍ଚ କରିବେ, ବୁଲାବୁଲି ତ କରିବେ କରିବେ, ଖର୍ଚ୍ଚ ଆପଣଙ୍କର ବେଶୀ ବଢ଼ିଯିବ। ଆପଣ ଅଯଥା ଖର୍ଚ୍ଚ କରିବାକୁ ବେଶୀ ମନ ବଳେଇବେ, ଆଠୁ ସାଠୁ ଦେଖି ଏଇ ଜିନିଷ କିଣିବା, ସେଇ ଜିନିଷ କିଣିବା, ଏଇଟା ଟିକେ ମନଟା ଆପଣଙ୍କର ଠିକ୍ଠାକ୍ ରଖନ୍ତୁ, ଖର୍ଚ୍ଚ ଅଯଥା ଆପଣ କରନ୍ତୁ ନାହିଁ। ଆପଣଙ୍କର ଏଇ ସମୟରେ ବେଶୀ କରି ଯେଉଁମାନେ ପାର୍ଟନର ଆପଣଙ୍କର ଅଛନ୍ତି, ବେଶୀ କରି ସେମାନଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, ପାର୍ଟନରଙ୍କ ସହିତ ଭଲ ବୁଝାମଣା ଉତ୍ତମ ରହିବ। ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କର ବି ବହୁତ ସମୟ ଭଲ ଅଛି। ବାକି ରହିଲା ଆପଣ ବୁଲାବୁଲି କରିବେ, ଖର୍ଚ୍ଚ ଆପଣଙ୍କର ବେଶୀ ରହୁଛି, ତେଣୁ ବେଶୀ କରି ଆପଣ ଏଇ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ମାସ ସାରା ଖର୍ଚ୍ଚ, ଅଯଥା ଖର୍ଚ୍ଚ ସଞ୍ଚୟ କରନ୍ତୁ, ବ୍ୟୟ କରନ୍ତୁ ନାହିଁ। ସମୟ ଏମିତି କହିବାକୁ ଗଲେ ମୋଟାମୋଟି ଭାବରେ ବହୁତ ଭଲ ଅଛି। ଆପଣଙ୍କର ଏଇ ସମୟରେ କିଛି ଚେଞ୍ଜେସ୍ ହେଇପାରେ, ମାନେ ଯେମିତି ରହିଲା ଆପଣଙ୍କର କାମକୁ ନେଇ କିଛି ଜାଗା ପରିବର୍ତ୍ତନ ମଧ୍ୟ ହୋଇପାରେ। ଯେଉଁମାନେ କର୍ମଜୀବୀମାନେ ଅଛନ୍ତି, ସେମାନେ କାମ କରୁଛନ୍ତି, ତାଙ୍କର ଜାଗା ପରିବର୍ତ୍ତନ କିଛି ହେଇପାରେ। ଏବେ ଦେଖିବା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହ, କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହରେ କ'ଣ ଅଛି ନା ଆପଣଙ୍କର ବହୁତ ଭଲ ଦେଖାଉଛି ସମୟ। କନ୍ୟା ରାଶି, ବୁଧ ଆପଣଙ୍କର ଲଗ୍ନ ବୁଧ ରହିଲେ ଦଶମରେ, କାମକୁ ନେଇକି ବହୁତ ବଢ଼ିଆ ଅଛି। କିଛି ବଢ଼ିଆ ବଢ଼ିଆ କାମ ଆପଣ ପାଇବେ ଆଗକୁ। ଏଇ ସବୁ ମାସ ଆପଣଙ୍କର ବହୁତ ଭଲ ଅଛି। କନ୍ୟା ରାଶି, ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କର ପ୍ରମୋସନ୍ ବଗେରା କିଛି ହେଇପାରେ। ପ୍ରମୋସନ୍କୁ ନେଇକି ବଡ଼ ଟେନସନ୍ ଥିଲା, ସେ ଟେନସନ୍ ଦୂର ହେବ। ଆପଣଙ୍କର ଏ ସମୟରେ ସନ୍ତାନକୁ ଟିକେ ଜଗିବେ, ସନ୍ତାନକୁ ନେଇ ଟିକେ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ, ଏ ଜିନିଷକୁ ଆପଣ ଦେଖିପାରନ୍ତି। ପେଟ ଜାତୀୟ ରୋଗ ଟିକେ ଆପଣଙ୍କର କଷ୍ଟ ଦେଇପାରେ। ଆପଣଙ୍କର ଏ ସମୟରେ ରାହୁ ଅଛନ୍ତି, 2, 3, 4, 5, 6, 7, 8, 9, 10, ବୁଧ ଅଛନ୍ତି ଆପଣଙ୍କର ସ୍ୱଗୃହେ ଅଛନ୍ତି ମିଥୁନ ରାଶିରେ। ତ କାମକୁ ନେଇ ବହୁତ ବଢ଼ିଆ ଅଛି, ନୂଆ ନୂଆ କାମ ମିଳିବ। ବିଜନେସ୍ ଯେଉଁମାନେ କରୁଛନ୍ତି, ଭଲ ପ୍ରଫିଟ୍ ପାଇବେ ଏଇ ମାସରେ। ଆପଣଙ୍କର ଏକାଦଶରେ ମଙ୍ଗଳ ରବି ଅଛନ୍ତି, ଆପଣଙ୍କର ଇନକମ୍ ବି ବହୁତ ଭଲ ବଢ଼ିପାରେ। କିଛି ପଇସା ଯଦି ବାକି ଥିଲା ପାଇବାର ଅଛି, ପାଇପାରିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଖାଲି ପେଟର ଜାତୀୟ ରୋଗରେ ଟିକେ କଷ୍ଟ ପାଇପାରନ୍ତି, ଆଉ ସନ୍ତାନ ପାଇଁ ଟିକେ ଟେନସନ୍ ରହିବ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି କ'ଣ ଅଛି ସମୟ ଆପଣଙ୍କର? ତୁଳା ରାଶି ଆପଣଙ୍କର ଏଇ ସପ୍ତାହ, ଯେଉଁମାନେ ତୁଳା ରାଶି ରହିଲେ ତାଙ୍କର ତୁଳା ରାଶି ଆପଣଙ୍କର ଚତୁର୍ଥରେ ଶନି ରହୁଛନ୍ତି, ଆପଣଙ୍କର ଦଶମରେ ରହୁଛନ୍ତି। ଏଇ ସମୟରେ ଆପଣଙ୍କର ଫାଦରଙ୍କୁ ନେଇକି ଆପଣ ଟେନସନରେ ରହିପାରନ୍ତି। ଫାଦରଙ୍କର କିଛି ଟେନସନ୍ ଆପଣଙ୍କ ମୁଣ୍ଡକୁ ଆସିପାରେ। ମଦର ବି ମଧ୍ୟ ବେଶୀ ପ୍ୟାରେଣ୍ଟସ୍, ଆପଣ ଫାଦର ମଦରଙ୍କର ଯତ୍ନ ନିଅନ୍ତୁ। ତୁଳା ରାଶି ଆପଣଙ୍କର କାମକୁ ନେଇ ଆପଣ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ତ ସେଇଠି ଟିକେ ଝଗଡ଼ା ହେଇପାରେ ଷ୍ଟାଫ୍ଙ୍କୁ ନେଇ, ଆପଣଙ୍କର କଲିଗଙ୍କୁ ନେଇକି, ଆପଣ ଯେଉଁଠି ବିଜନେସ୍ କରୁଛନ୍ତି ମଧ୍ୟ କିଛି। ତ ସେଇ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ, ବାଲାନ୍ସରେ ରହନ୍ତୁ, ସବୁ କାମକୁ ଦେଖନ୍ତୁ, ଠିକ୍ଠାକ୍ ଦେଖନ୍ତୁ। ଲକ୍ ଆପଣଙ୍କର ବହୁତ ବଢ଼ିଆ ଅଛି। ଲକ୍ ଆପଣଙ୍କ ଫେଭରରେ ଅଛି। ଲକ୍ ଆପଣ ଯେଉଁଠି ବି ଯାହା କରୁଛନ୍ତି, ଲକ୍ ଆପଣଙ୍କର କାମରେ ଯିବ। ବେଶୀ କରି ଆପଣଙ୍କର ଏଇ ସମୟରେ ଆପଣଙ୍କର ରାଇଟ୍, ଆପଣଙ୍କର ଏଇ ସମୟରେ ଆପଣଙ୍କର ଆଖି ଟିକେ ଖରାପ ହେଇପାରେ। ଆଖି ଟିକେ ଦେଖନ୍ତୁ, ଆଖି ଟିକେ ଖରାପ ହେଇପାରେ, ଟିକେ ପ୍ରୋବ୍ଲେମ୍ ଆସିପାରେ। ବାକି ସବୁ ଠିକ୍ଠାକ୍ ଅଛି। ଏବେ ଦେଖିବା ଆମେ କ'ଣ ନା ବିଛା ରାଶି। ବିଛା ରାଶି ଲଗ୍ନରେ କେତୁ ରହୁଛନ୍ତି, ଆପଣଙ୍କ ସପ୍ତମ ରାହୁ ଅଛନ୍ତି। ଯେଉଁମାନେ କପଲ୍ ଅଛନ୍ତି, ତାଙ୍କର ଟିକେ ଝଗଡ଼ା ହୋଇପାରେ, କିଛି ଝଗଡ଼ା, ଛୋଟ ମୋଟ ଝଗଡ଼ା ହୋଇପାରେ, ଛୋଟ ଛୋଟ କଥା ଇସ୍ୟୁକୁ ନେଇକି ବଡ଼ ବଡ଼ ଝଗଡ଼ା ହୋଇପାରେ। ତ ସେଥିପ୍ରତି ଟିକେ ଦେଖନ୍ତୁ। ଆପଣଙ୍କର ଏଇ ସମୟରେ ଗୁରୁ ଚତୁର୍ଥରେ ରହୁଛନ୍ତି। ଚତୁର୍ଥରେ 1, 2, 3, 4, 5, 5 ଆପଣଙ୍କର ଦୃଷ୍ଟି ଅଷ୍ଟମ ଘରକୁ ଦେଉଛନ୍ତି, ତାଙ୍କର ସପ୍ତମ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର କାମକୁ ନେଇକି ବହୁତ ବଢ଼ିଆ ସମୟ ଅଛି। କାମକୁ ନେଇକି ବହୁତ ଭଲ ପ୍ରଫିଟ୍ ଆପଣଙ୍କର। ଯେଉଁମାନେ କାମ ପାଉନାହାନ୍ତି, କିଛି ଜବ୍ ଫବ୍ ପାଇଁ ଆପ୍ଲାଏ କରିଛନ୍ତି, ଜବ୍ ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର ଏଇ ସମୟରେ ବେଶୀ କରି ଆପଣ ଏଇ ସମୟରେ ନିଜର ଯେଉଁମାନେ ରହିଲେ ଆପଣଙ୍କର ଫ୍ରେଣ୍ଡସ୍ ସର୍କଲ୍, କିଛି କନଭରସେସନ୍, ଯେଉଁମାନେ ତାଙ୍କ ସାଙ୍ଗରେ କିଛି କଥା ବିଗିଡ଼ି ଯାଇପାରେ, ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଟିକେ ଖରାପ ହୋଇପାରେ। ତ ବିଛା ରାଶି କହିବାକୁ ଗଲେ ସେଇ ଜିନିଷ ଟିକେ ଆପଣ ଟିକେ ଦେଖନ୍ତୁ। ଆଉ ସମୟ ଆପଣଙ୍କର ଯଦି ଭଲ ଆସୁଛି, ତ ଆପଣଙ୍କର ସମୟ ସେଇ 25 ଜୁଲାଇ ପରେ ଭଲ ଆସିବ। ଏବେ ଦେଖିବା ଧନୁ ଲଗ୍ନ। ଧନୁ ଲଗ୍ନ କ'ଣ ଅଛି ଆପଣଙ୍କର? ଧନୁ ଲଗ୍ନ ଆପଣଙ୍କର ସେକେଣ୍ଡ ହାଉସ୍ରେ ଶନି ରହୁଛନ୍ତି। ସେକେଣ୍ଡ ହାଉସ୍ରେ ଶନି ରହୁଛନ୍ତି, ଯେଉଁଟାକି ଆପଣଙ୍କର ଥ୍ରୋଟ୍ରେ କିଛି ପ୍ରୋବ୍ଲେମ୍ ଦେଖାଇପାରେ, ଥ୍ରୋଟ୍ ଇନଫେକ୍ସନ୍ ହେଇପାରେ। ଆପଣଙ୍କର ଏଇ ସମୟରେ କିଛି ବାକି ପଇସା ଯଦି କିଛି ରହିଯାଇଥିଲା, ସେଇଟା ଆପଣ ପାଇପାରନ୍ତି। ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ଗୁରୁ। ଆପଣଙ୍କର ଭଲ କନଭରସେସନ୍, କମ୍ୟୁନିକେସନ୍ ବହୁତ ଭଲ ରହିବ ସମସ୍ତଙ୍କ ସହିତ। ଆପଣଙ୍କ ଏଇ ସମୟରେ ମଧ୍ୟ ଭାଇ ଭଉଣୀଙ୍କର କିଛି ଭଲ ଉନ୍ନତି ହେଇପାରେ, କିଛି ଭଲ ରେଜଲ୍ଟ ଆପଣ କିଛି ତାଙ୍କ ପାଇଁ ତାଙ୍କଠାରୁ ସୁଖ ଖୁସି ଖବର କିଛି ପାଇପାରନ୍ତି। ଯେଉଁମାନେ ଧନୁରାଶି ରହିଲେ, ସେମାନଙ୍କର ଏଇ ସମୟରେ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ବେଶୀ ଅନୁଭବ କରିବେ। ଦେହ କିଛି ଖରାପ ହୋଇପାରେ ଆପଣଙ୍କର ଏଇ ସମୟରେ, ଜ୍ୱର, ଥଣ୍ଡା ଏସବୁ ଜିନିଷ ଆପଣଙ୍କର ଲାଗି ରହିପାରେ। ଆଉ କହିବାକୁ ଗଲେ ମୋଟାମୋଟି ଭାବରେ ମିଶାମିଶି ଫଳ ଆପଣ ପାଇବେ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି ଲଗ୍ନ ରହୁଛନ୍ତି ଶନି, ରହୁଛନ୍ତି ନିଜ ଘରେ। ମକର ରାଶି ଲଗ୍ନରେ ରହୁଛନ୍ତି ଶନି। ଆପଣଙ୍କ ଏ ସମୟରେ ଆପଣଙ୍କର ନିଜର ଫ୍ୟାମିଲି, ନିଜର ହଜବେଣ୍ଡ ୱାଇଫଙ୍କ ଭିତରେ ରିଲେସନ୍ ଭଲ ରହିବନି। ବେଶୀ କରି ଛୋଟ ମୋଟ କଥାବାର୍ତ୍ତା କିଛି ବିଗିଡ଼ି ଯିବା, ଛୋଟ ମୋଟ ଝଗଡ଼ା ଲାଗିବା। ଆପଣଙ୍କର ଏଇ ସମୟରେ ଆପଣଙ୍କ ଧନ ଆପଣଙ୍କର କିଛି ମିଳିପାରେ। କିଛି ପଇସା ଆପଣଙ୍କର ରହିଥିଲା, ଆପଣଙ୍କର କିଛି ପଇସା ଆପଣଙ୍କୁ ମିଳିଯାଇପାରେ। ଏହି ସମୟରେ ଆପଣଙ୍କର ଯେଉଁମାନେ ରହିଲେ ଛୋଟ ପିଲା, ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସନ୍ତାନ ସନ୍ତତି ପାଇଁ ଆପଣଙ୍କ ଚିନ୍ତାରେ ରହିପାରନ୍ତି। କିଛି ଆଘାତ ତାଙ୍କୁ ଲାଗି ଯାଇପାରେ, ଛୋଟ ମୋଟ ଆକ୍ସିଡେଣ୍ଟ ହେଇପାରେ। ତ ଧନୁରାଶି ଯେଉଁମାନେ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଟିକେ ଯତ୍ନରେ ରଖନ୍ତୁ। ସମୟ ବାକି ଆଉ ଆପଣଙ୍କର ଭଲରେ ଯାଉଛି। ଯେଉଁମାନଙ୍କର କପଲ୍ ମାନଙ୍କର ସମୟ ବହୁତ ଭଲରେ ଯାଉ ଯିବନି କି ଏଇ କିଛି ଦିନ ଆପଣଙ୍କର 6-7 ଦିନ ଟିକେ 25 ତାରିଖ ଯାଏଁ ଟିକେ ଟିକେ ଦେଖି ଚାହିଁକି ଚଳନ୍ତୁ। କିଛି ଝଗଡ଼ା ଯଦି କିଛି ହେଉଛି, ଆପଣ ଟିକେ ଅଟକି ଯାଆନ୍ତୁ। କିନ୍ତୁ 25 ତାରିଖ ପରେ ସବୁ କ୍ଲିଅର୍ ହେଇଯିବ, ସବୁ ସମାଧାନ ହେଇଯିବ, ଟେନସନ୍ ନେବାର ନାହିଁ। ଏବେ ଦେଖିବା ଆମେ କୁମ୍ଭ ରାଶି। ଲଗ୍ନରେ ଗୁରୁ ଅଛନ୍ତି, ବହୁତ ବଢ଼ିଆ। ଗୁରୁ ଲଗ୍ନରେ ଥାଇକି ତାଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଦୃଷ୍ଟି ସନ୍ତାନ ଉପରେ। ସନ୍ତାନମାନେ ବହୁତ ନାଁ କମେଇବେ, ବହୁତ ଭଲ ଭଲ ନାଁ କରିବେ, ପାଠ ଭଲ ପଢ଼ିବେ, ଦେଖିବେ। ସପ୍ତମରେ ପାର୍ଟନରସିପ୍ ଦେଖୁଛନ୍ତି, ପାର୍ଟନର ସାଙ୍ଗରେ ବହୁତ ବଢ଼ିଆ ରହିବ। ବିଜନେସ୍ କରୁଛନ୍ତି, ବିଜନେସ୍ରେ ପାର୍ଟନରସିପ୍ ସହିତ ସମ୍ପର୍କ ବହୁତ ଭଲ ରହିବ। ତାପରେ ରହିଲା ଆମର ନିଜର ହଜବେଣ୍ଡ ୱାଇଫଙ୍କ ସହିତ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଆଉ ନବମ ଭାଗ୍ୟ ଘରକୁ ବି ଗୁରୁ ଦେଖୁଛନ୍ତି, ବହୁତ ବଢ଼ିଆ। ଭାଗ୍ୟ ଘରକୁ ଯଦି ଗୁରୁ ଦେଖି ଦେଉଛନ୍ତି, ତ ଆପଣଙ୍କର ଲକ୍ ବି ବହୁତ ବଢ଼ିଆ ଅଛି। ଯାହା କାମ କରୁଛନ୍ତି ସବୁ ଠିକ୍ ଠିକ୍ ହେବ, ସକ୍ସେସ୍ ହେବେ। କୁମ୍ଭ ରାଶି ବାଲାଙ୍କର ଜାତକ ବହୁତ ବଢ଼ିଆ ଅଛି। ଆପଣଙ୍କର ଏଇ ମାସ ବହୁତ ଭଲରେ ହିଁ ଯିବ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆମେ ମୀନ ରାଶି। ମୀନ ଲଗ୍ନ।
ଦ୍ୱାଦଶ ଦୁଇ ଦ୍ୱାଦଶ, ଦ୍ୱାଦଶରେ ଆପଣଙ୍କର ରହିଲା ଗୁରୁ ରହିଲେ, ଖର୍ଚ୍ଚ ତ ଅଛି ଆପଣଙ୍କର ପାଇଁକା। କିନ୍ତୁ ଗୋଟେ ଜିନିଷ, ଆପଣଙ୍କର ସନ୍ତାନ ପାଇଁକା କିଛି ଟେନସନ୍ ରହିବ, କିନ୍ତୁ ସନ୍ତାନମାନେ ବହୁତ ବଢ଼ିଆ ସାହସିକତା କାମ କରିବେ, ନା କରିବେ, ବହୁତ ଭଲ। କିନ୍ତୁ ତାଙ୍କର ଦେହ ପାଇଁ ଟିକେ ଯତ୍ନ ନିଅନ୍ତୁ। ବହୁତ ଭଲ ପାଠପଢ଼ା କରିବେ। ଆପଣ ବି ମଧ୍ୟ ଟିକେ ଫୋକସ୍ କରନ୍ତୁ, ପାଠ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବେଶୀ କରି ଆପଣଙ୍କର କିଛି ବାହାରୁ କିଛି ଲୋକଙ୍କ କଥା ଆପଣ ଶୁଣି ମନ ଟେନସନ୍ ଦେଇପାରନ୍ତି। ସେ ଟେନସନ୍ରେ ଆପଣ ଟିକେ ରହିପାରନ୍ତି, କିନ୍ତୁ କାହା କଥା ଶୁଣିବାର ନାହିଁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଟିକେ ଦେହ ଖରାପ ହେଇପାରେ, ସନ୍ତାନକୁ ଟିକେ ଦେଖନ୍ତୁ, ନଜର ରଖନ୍ତୁ। ଆଉ ସନ୍ତାନମାନେ ମଧ୍ୟ ଭଲ ନାଁ କରିବେ, ପାଠ ପଢ଼ାପଢ଼ି ହଉ, କଳା କ୍ଷେତ୍ରରେ ହଉ, କେଉଁଥିରେ ହଉ, ଆପଣଙ୍କର ନାଁ କରିପାରନ୍ତି। ମଦରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଆଉ ସେମିତି କହିବାକୁ ଗଲେ କିଛି ଆୟ ଆପଣଙ୍କର ମଧ୍ୟ ବଢ଼ିପାରେ। ଆୟ ଆପଣଙ୍କର ବହୁତ ଭଲ ଦେଉଛି ଏଇ ସମୟରେ। ଆୟ ଆପଣଙ୍କର ମୀନ ରାଶି ଯେଉଁମାନଙ୍କର ଆୟ ଆପଣଙ୍କର ବଢ଼ିପାରେ। ଆପଣ ଜାଣିଲେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଏ ମାସ କିପରି କଟିବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।